ଆଜିର ଘଟଣାଟି ହେଉଛି ସମୀରର, ଯାହା ସତ୍ୟ ଘଟଣା ଉପରେ ଆଧାରିତ। ଆମର ଜଣେ କଟକର ସବସ୍କ୍ରାଇବର ଆମକୁ ପଠାଇଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏପିସୋଡ଼ ଆଉ ଜାଣିନେବା ରହସ୍ୟମୟୀ ଘଟଣାଟିକୁ। ମୁଁ କଟକରୁ ବିଲଙ୍ଗ କରେ। ଏହି ଘଟଣାଟି ସେହି ସମୟର ଯେତେବେଳେ ମୁଁ 23 ବର୍ଷର ହୋଇଥିଲି। ମୁଁ ସେତେବେଳେ ମୋର ବାପା ମା ସାଙ୍ଗରେ ରହୁଥିଲି। ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିବା ପରେ ମୋର job as a junior engineer ପୋଷ୍ଟରେ ହେଲା। କିନ୍ତୁ ମୁଁ ଆଜ୍ ଏ ସିଭିଲ୍ ଇଞ୍ଜିନିୟର ହେବା ଯୋଗୁଁ ମୋତେ ଦୂର ଆଉ ଆଖପାଖ ଗାଁକୁ ଯିବାକୁ ପଡ଼ୁଥିଲା। କେବେ କେବେ ଗାଁ ଗୁଡ଼ିକୁ ନିଜ ବାଇକ୍ରେ ଯିବାକୁ ପଡ଼ୁଥିଲା। ଯଦିଓ ମୋତେ କମ୍ପାନୀ ତରଫରୁ ଫୋର୍ ହ୍ୱିଲର୍ ପ୍ରୋଭାଇଡ଼ ଥିଲା, କିନ୍ତୁ ମୁଁ ମୋର ବାଇକ୍ରେ ଯିବା ପାଇଁ ଅଧିକ ପସନ୍ଦ କରୁଥିଲି। ଗୋଟେ ଥର ମୋର କନଷ୍ଟ୍ରକ୍ସନ୍ ସାଇଟ୍ କଟକରୁ 20 କିଲୋମିଟର ଦୂର ଏକ ଗାଁରେ ଥିଲା, ଆଉ ମୋତେ ଇନ୍ସପେକ୍ସନ୍ ପାଇଁ ଯିବାର ଥିଲା କି ୱାଟର ଟ୍ୟାଙ୍କ କାମ କେତେ ଆଗେଇଲା। ମୁଁ ସକାଳୁ ସକାଳୁ ନିଜ ବାଇକ୍ ଧରି ସେ ଗାଁକୁ ବାହାରି ପଡ଼ିଲି। ସହର ରାସ୍ତା ସରିବା ପରେ ଗାଁ ରାସ୍ତା ବହୁତ ଖରାପ ଥିଲା, ଆଉ ଚାରିପଟେ ଖାଲି ଜଙ୍ଗଲ ହିଁ ଜଙ୍ଗଲ ଥିଲା। ଦୂରରୁ ଦୂର କେହି ଦେଖାଯାଉନଥିଲେ, ଖାଲି ସୁନସାନ ହିଁ ଥିଲା। ମୁଁ ବହୁତ କଷ୍ଟରେ ପ୍ରାୟ ଦିନ 9ଟାରେ ସେ ଗାଁରେ ପହଞ୍ଚିଲି। ଗାଁର ଲୋକ ମୋତେ ଦେଖିବା ମାତ୍ରେ ଖୁସି ହୋଇଯାଉଥିଲେ କି ଇଞ୍ଜିନିୟର ବାବୁ ଆସିଛନ୍ତି, ଆଉ ସବୁ ଲୋକ ମୋତେ ବହୁତ ସମ୍ମାନ ଦେଉଥିଲେ। ବଟ୍ ଏ ଗାଁର କଥା କିଛି ଅଲଗା ଥିଲା। ଏଠିକାର ଲୋକ ଆଖିରେ ଡର ଥିବାର ଅନୁଭବ ହେଉଥିଲା। କାମର ଇନ୍ସପେକ୍ସନ୍ ସରିବା ପରେ ମୁଁ ଏହି ଗାଁର ଏକ ଟି ଷ୍ଟୋର୍ ପାଖରେ ପହଞ୍ଚିଲି ଆଉ ଦୋକାନୀକୁ ଚାହା ମାଗିଲି। ଆଉ ସେ ଦୋକାନୀ ମୋତେ ଘୂରି ଘୂରି ଅନଉଥିଲା। ସେ ଚା ବନେଇକି ମୋର ପାଖକୁ ଆସିଲା। ଟେବୁଲରେ ଚା ରଖି କହିଲା, ଇଞ୍ଜିନିୟର ବାବୁ, ଲାଗୁଛି ଆପଣ ସହରରୁ ଆସିଛନ୍ତି। ମୁଁ ତାକୁ କହିଲି ହଁ। ତାପରେ ସେ କହିଲା, ବାବୁ, ଯେଉଁ ଜାଗାରେ ଆପଣ ପାଣି ଟାଙ୍କି ବନାଉଛନ୍ତି ନା, ସେଇଠି ଗୋଟେ ବର୍ଷ ଆଗରୁ ଗୋଟିଏ ପାଣି ଟାଙ୍କି ଥିଲା, ଯାହା ତିଆରି ହେବାର ଗୋଟିଏ ମାସ ପରେ ଭାଙ୍ଗିଗଲା। ଆଉ ସେଇ ପାଣି ଟାଙ୍କି ତଳେ ଗୋଟିଏ ମା ଝିଅ ସହ ଚାପି ହୋଇ ମରିଯାଇଥିଲା। ଏହା ଶୁଣି ମୋର ହାତ ଥରିଲା। ମୁଁ ଜଲ୍ଦି ଚା ପିଇ ଆଉ ଥରେ କନଷ୍ଟ୍ରକ୍ସନ୍ ସାଇଟ୍ରେ ପହଞ୍ଚିଲି। ସୁପରଭାଇଜରକୁ ଇନଷ୍ଟ୍ରକ୍ସନ୍ ଦେଲି କି ଟ୍ୟାଙ୍କରର ବେସ୍ ବହୁତ ମଜବୁତ ରଖିବ ଆଉ କୌଣସି ଭୁଲ କରିବନି। ସନ୍ଧ୍ୟା ବି ସେତେବେଳକୁ ହୋଇସାରିଥିଲା। ମୁଁ ମୋ ମାଆକୁ ଫୋନ୍ କଲି, ମା, ମୋର ଘରକୁ ଆସିବା ପାଇଁ ଡେରି ହେବ, ଆଉ ମୋତେ ନେଇ କୌଣସି ଚିନ୍ତା କରିବନି। ମୁଁ ମୋର ବାଇକ୍ ଷ୍ଟାର୍ଟ କଲି ଆଉ ହେଡ଼ଲାଇଟ୍ ବି ଅନ୍ କରିଦେଲି ଆଉ ଗାଁରୁ ସହର ଆଡ଼କୁ ଆଗେଇଲି। ଅନ୍ଧାର ଆଉ ସୁନସାନ ରାସ୍ତାରେ ବାଇକ୍ ଚଲେଇ ଆସିବା ଯୋଗୁଁ ଟିକେ ଟିକେ ଡର ଲାଗୁଥିଲା। ରାସ୍ତା ଟିକେ ଖରାପ ହେବା ଯୋଗୁଁ ବାଇକ୍ର ସ୍ପିଡ଼ ମଧ୍ୟ ବହୁତ କମ୍ ଥିଲା। ମୁଁ ଗାଁରୁ ଆସିବାର 10 ମିନିଟ୍ ହୋଇସାରିଥିଲା। ଚାରିପଟେ ଖାଲି ସୁନସାନ ହିଁ ଥିଲା। ଅଚାନକ ସାମ୍ନାରୁ ମୋତେ କିଛି ଧୂଆଁ ଧୂଆଁ ଦେଖାଯାଉଥିଲା। ପ୍ରଥମେ ମୋତେ ଲାଗିଲା କୌଣସି ସାଇନ୍ ବୋର୍ଡ଼ ହୋଇଥିବ। ମୁଁ ଯେତେବେଳେ ପାଖକୁ ପହଞ୍ଚିଲି, ଦେଖିଲି ଗୋଟିଏ ସ୍ତ୍ରୀ ଲୋକ, ବୟସ ପାଖାପାଖି 40ରୁ 45 ହେବ, ରାସ୍ତା କଡ଼ରେ ଛିଡ଼ା ହୋଇଥିଲା। ସେ ଲିଫ୍ଟ ପାଇଁ ହାତ ଉପରକୁ ଗଲା ଆଉ ମୁଁ ମୋର ବାଇକ୍ ତା ପାଖରେ ରଖିଦେଲି। ମୁଁ ପଚାରିଲି, ଆପଣଙ୍କୁ କେଉଁଠିକି ଯିବାର ଅଛି? ସେ କହିଲା, ଟିକେ ଆଗକୁ ମୋର ଘର ଅଛି, ବାସ୍ ସେଇଠି ମୋତେ ଛାଡ଼ିଦିଅ। କିନ୍ତୁ ମୋର ଗୋଟିଏ ପ୍ରୋବ୍ଲେମ୍ ଥିଲା। ଏକା ମୁଁ ବହୁତ ଭଲ ବାଇକ୍ ଚଲାଏ, କିନ୍ତୁ ଯଦି କେହି ମହିଳା ମୋ ବାଇକ୍ରେ ବସେ, ମୋ ବାଇକ୍ର ହ୍ୟାଣ୍ଡେଲ୍ ଟିକେ ଏପଟ ସେପଟ ହୁଏ, କାରଣ ମହିଳାମାନେ ଗୋଟିଏ ସାଇଡ଼୍ ହୋଇ ବସିଥାନ୍ତି। ମୁଁ ଏହି କଥା ସେଇ ମହିଳାକୁ କହିଲି ଆଉ ରାସ୍ତା ବି ଖରାପ ଥିଲା, ବଟ୍ ମୁଁ ମନା କଲା ପରେ ବି ସେ ମୋର ବାଇକ୍ରେ ବସି ପଡ଼ିଲା। ମୁଁ ଆଉ କ'ଣ କରିଥାନ୍ତି? ମୁଁ ବାଧ୍ୟ ହୋଇ ସେଇ ମହିଳାକୁ ନେଇଗଲି। ବାଇକ୍ ଚଳାଇବା ସମୟରେ ମୁଁ ବହୁତ ବୋର୍ ହୋଇଯାଉଥିଲି। ତେଣୁ ମୁଁ କହିଲି, ମାଉସୀ, ଆପଣ ଏକ୍ଜାକ୍ଟଲି କେଉଁଠିକି ଯିବାର ଅଛି? ସେ ଭାରି ଆବାଜରେ କହିଲା, ଯେଉଁଠିକି ତୁମେ ଯିବ। ଏହା ଶୁଣି ମୋର ଅବସ୍ଥା ପୁରା ଖରାପ ହୋଇଗଲା। ମୁଁ ବାଇକ୍ର ସ୍ପିଡ଼ ବଢ଼ାଇଦେଲି ଆଉ ଭଗବାନଙ୍କୁ ପ୍ରାର୍ଥନା କଲି, ଭଗବାନ, ମୋତେ ଘରେ ପହଞ୍ଚାଇ ଦିଅ। ପ୍ରାୟ ଗୋଟିଏ ମିନିଟ୍ ଚୁପ୍ ରହିବା ପରେ ସେ ମହିଳା କହିଲା, ବାସ୍ ଏଇଠି ଗାଡ଼ି ରଖ। ମୁଁ ଟାଇମ୍ ନଷ୍ଟ ନକରି ଗାଡ଼ି ରଖିଦେଲି ଆଉ କହିଲି, ମାଉସୀ, ଜଲ୍ଦି ଓହ୍ଲାଇ ପଡ଼ନ୍ତୁ, କାରଣ ମୋର ଡେରି ହୋଇଗଲାନି। ଏହା କହି ଯେତେବେଳେ ମୁଁ ପଛକୁ ଅନେଇଲି, ଦେଖିଲି ସେ ମହିଳା ସେଇଠି ନଥିଲା। ମୋର ଗଳା ଶୁଖିଗଲା। ମୁଁ ଡରିଗଲି। ବାଇକ୍ର ଆକ୍ସିଲେଟର ବଢ଼ାଇ ଦେଇ ଯେମିତି ସେମିତି ସହରରେ ପହଞ୍ଚିଲି। ଆଉ ଘରେ ପହଞ୍ଚି ବାପା ମାଆକୁ ସବୁ କଥା କହିଲି। ମୋର ମା ମୋ କଥା ବିଶ୍ୱାସ କଲେନି, ଓଲଟି କହିଲେ, ଯିଏ ନିଜ ମାଆକୁ ବାଇକ୍ରେ ବସାଏନି, ସିଏ ପୁଣି ଭୂତୁଣୀକି ଲିଫ୍ଟ ଦେଇଛି। ଆଜି ବି ମୁଁ ବାଇକ୍ରେ ଯେବେ ଏକା ରାତିରେ ଆସେ, ସେହି ରାତି କଥା ମୋର ମନେ ପଡ଼ିଯାଏ।